ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ଓଜେଇ ଅନଲାଇନ୍ ଆବେଦନ କରିଥିଲେ ତ ତାର ଆଡ଼ମିଟ୍ କାର୍ଡ଼ଟି ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଓଜେଇ 2026 ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟିରେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ମକ୍ ଟେଷ୍ଟ ଫର୍ ଓଜେଇ। ତ ଏଠି ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତାପରେ ହେଉଛି ଦେଖିପାରୁଥିବେ, ଗୋଟେ ଅଛି "Download admit card for OJEE 2026"। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଏଠି ଆପଣଙ୍କର ପାସୱାର୍ଡ଼ ଆପଣମାନଙ୍କୁ ଦେଇକିରି, ଆପଣମାନଙ୍କୁ କ୍ୟାପଚା କୋଡ଼ ଦେଇକିରି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆପ୍ଲିକେସନ୍ ନମ୍ବରଟି ଦେଇଦେଉଛି। ଆପ୍ଲିକେସନ୍ ନମ୍ବର ଦେଇ ସାରିଲା ପରେ ଏଠି ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ୟୁଜର ପାସୱାର୍ଡ଼ ଅଛି। ଆଉ ଯଦି ଆପଣଙ୍କର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତ ଏଠି ଆପଣ ଦେଖିପାରୁଥିବେ ଫରଗେଟ୍ ୟୁଜର ଆଇଡି ପାସୱାର୍ଡ଼ ଅଛି। ତ ୟା ଉପରେ କ୍ଲିକ୍ କରିକିରି ଆପଣଙ୍କର ଯେଉଁ ରେଜିଷ୍ଟର ଆପଣଙ୍କର ଇମେଲ୍ ଆଇଡି ବା ରେଜିଷ୍ଟର ମୋବାଇଲ ନମ୍ବର ଦେଇକିରି ଆପଣମାନେ ପାସୱାର୍ଡ଼, ଗୋଟେ ନୂଆ ପାସୱାର୍ଡ଼ ସେଟ୍ କରି ନେଇଯିବେ। ତ ଏଠି ମୁଁ ପାସୱାର୍ଡ଼ଟି ଦେଇଦେଉଛି। ପାସୱାର୍ଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣ ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ରେ କ୍ଲିକ୍ କରି ନେଇଯାଉଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିଯିବ। ତାପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ ଆଉ ଏଠି କ୍ୟାଣ୍ଡିଡେଟ୍ ଫଟୋ, ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି ଆସିଯିବ। ଏସବୁ ଆସିଗଲା ପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼ କରିବେ ନା, ଦେଖିପାରୁଥିବେ ଏଠି ଆପ୍ଲାଏ ପୋଷ୍ଟ ଅଛି, ପୋଷ୍ଟ ଆପ୍ଲାଏ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପୋଷ୍ଟ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ପୁଣି ଥରେ ଆପ୍ଲିକେସନ୍ ନମ୍ବର ଆସିଯିବ। ଏଠି ଦେଖିପାରୁଥିବେ ଏକ୍ଜାମ୍ ସବଜେକ୍ଟ ଆସିଯିବ। ତ ଏଠି ଦେଖିପାରୁଥିବେ ଲେଟରାଲ୍ ଏଣ୍ଟ୍ରି ବିଟେକ୍ ଅଛି। ସେଇଭଳି ଦେଖିପାରୁଥିବେ ଏଠି ଗୋଟେ ଆକ୍ସନ୍ ଅଛି। ତ ଆକ୍ସନ୍ ତଳେ ଦେଖିପାରୁଥିବେ ଏଠି ଗୋଟେ I button ଅଛି। ତ ଏଠି ଗୋଟେ ବଟନ୍ ଅଛି। ତ ଏଇ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଆକ୍ସନ୍ ବଟନ୍ ଉପରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। ତାପରେ ଦେଖିପାରୁଥିବେ ଏଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣଙ୍କ ସାମ୍ନାରେ ଅପସନ୍ ଆସିଯିବ। ଦେଖିପାରୁଥିବେ ଏଠି ଆଡ଼ମିଟ୍ କାର୍ଡ଼। ତାପରେ ହେଉଛି ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ, ଆପଣଙ୍କର କେଉଁଠି ସେଣ୍ଟର ପଡ଼ିଛି ତାର ଆଡ୍ରେସ୍ ଆସିଯିବ। ଆଉ ଏଠି ଆପଣମାନଙ୍କୁ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରିକି ଏଠି ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼ ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି, ଆପଣଙ୍କର ହେଉଛି ଏକ୍ଜାମ୍ ଡେଟ୍ କେବେ ଅଛି, ଆପଣଙ୍କର ହେଉଛି ରିପୋର୍ଟିଂ ଟାଇମ୍ କେତେବେଳେ ଅଛି, ଆପଣଙ୍କର ଏକ୍ଜାମ୍ର ଟାଇମ୍ ଟେବୁଲ୍, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ପାଇଯିବେ। ତ ଏହିପରି ଭାବରେ ଆପଣମାନେ ଓଜେଇର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।